ଚୁଟି ଝଡ଼ିବା ସମସ୍ୟା ଏବଂ ଗଞ୍ଜାପଣର ଶିକାର ହୋଇଥାଏ। ଗୋଟିଏ ତମ୍ବା ରିଙ୍ଗ ବନେଇ ତାକୁ ପରିଧାନ କରନ୍ତୁ। ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା ଯେ ଜଣେ ବ୍ୟକ୍ତି କ'ଣ ପାଇଁ ଚୁଟି ଝଡ଼ିବା ସମସ୍ୟା ଏବଂ ଗଞ୍ଜାପଣର ଶିକାର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ 9ଟି ଗ୍ରହ ମଧ୍ୟରୁ ଚୁଟି ଝଡ଼ିବା ସମସ୍ୟାର କାରକ ରୂପେ ଆମେ ସୂର୍ଯ୍ୟଙ୍କୁ ହିଁ ନେଇଥାଉ। ଜନ୍ମଜାତକରେ ସୂର୍ଯ୍ୟ ପୀଡ଼ିତ ହେବା ହିଁ ବ୍ୟକ୍ତିକୁ ହେୟାରଫଲ୍ ସମସ୍ୟା ଦେଇଥାଏ। ସୂର୍ଯ୍ୟ ସହିତ ବୁଧ ଏବଂ ଶନି ମଧ୍ୟ ଏହି ସମସ୍ୟା ପାଇଁ ଦାୟୀ ଅଟନ୍ତି, କାହିଁକି ନା ବୁଧ ହେଉଛନ୍ତି ସ୍କିନ୍ର କାରକ ଗ୍ରହ, ତ୍ୱଚା କାରକ ଗ୍ରହ। ଶନି ହେଉଛନ୍ତି ଚୁଟିର ରୁଟ୍ର କାରକ ଗ୍ରହ। ଆପଣ ଆପଣଙ୍କର ଜନ୍ମଜାତକ ଖୋଲନ୍ତୁ, ଦେଖିବେ ଯଦି ସୂର୍ଯ୍ୟ ଆପଣଙ୍କ ଜନ୍ମଜାତକରେ ତୁଳା ରାଶିରେ ନିଚସ୍ଥ ହୋଇ 6 8 ଭାବରେ ଅବସ୍ଥାନ କରିଛି, ତେବେ ଆପଣ ନିଶ୍ଚିତ ଭାବରେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୂର୍ଯ୍ୟ ଯଦି ଶନି ସହିତ, ରାହୁ ସହିତ ବା କେତୁ ସହିତ ଯୁକ୍ତ ହୋଇ ଏକତ୍ର ଗୋଟିଏ ଘରେ ଅବସ୍ଥାନ କରିଥିବେ, ତେବେ ବ୍ୟକ୍ତିଟି ଏହି ସମସ୍ୟାର ସମ୍ମୁଖୀନ ହୋଇଥାଏ। ଶନି, ବୁଧ ଏମାନେ ନିଚସ୍ଥ ହୋଇ କୁଣ୍ଡଳୀରେ ଯଦି 6 8 ଭାବରେ ଅବସ୍ଥାନ କରିଥିବେ, ସେହି ବ୍ୟକ୍ତିଟି 100% ଏହି ସମସ୍ୟାର ସମ୍ମୁଖୀନ ହେବ। ଦେଖିବେ, ଜନ୍ମଜାତକରେ ରାହୁ ଯଦି ଖରାପ କଣ୍ଡିସନରେ ଥିବ, ତେବେ ବ୍ୟକ୍ତିଟି ଗଞ୍ଜାପଣ ସମସ୍ୟାର ଶିକାର ହୋଇଥାଏ। କାହିଁକି ନା ରାହୁର ଯେତେବେଳେ ନକାରାତ୍ମକ ପ୍ରଭାବଟା ଆମ ଉପରେ ପଡ଼ିଥାଏ, ରାହୁ କ'ଣ କରିବ? ଚୁଟିର ରୁଟ୍ଟାକୁ ସେ ବନ୍ଦ କରିଦେଇଥାଏ, ଜାମ୍ କରିଦେଇଥାଏ। ଫଳରେ ସେହି ରୁଟ୍ରୁ ହେୟାର ରିଗ୍ରୋଥ୍ ହେବାରେ ପ୍ରୋବ୍ଲେମ୍ ହୋଇଥାଏ। ଫଳସ୍ୱରୂପ ବ୍ୟକ୍ତିଟି ଗଞ୍ଜାପଣର ଶିକାର ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପ୍ରଥମ ତ ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ତା ବାହାରେ ଆପଣଙ୍କର ଡାଇଟ୍ରେ protein, omega 3 fatty acid, fresh fruits, ତାଜା ପନିପରିବା ଏଇସବୁ ଇନକ୍ଲୁଡ଼ କରନ୍ତୁ। ଆଉ ଯେତେ ପାରିବେ ମେଡ଼ିଟେସନ୍ କରନ୍ତୁ। ଆଉ ଯଦି ଆମେ ଦେଖିବା ଜ୍ୟୋତିଷ ଭିତ୍ତିକ ସମାଧାନ, ତାହେଲେ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଗାଧୋଇ ସାରିଲା ପରେ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାଈକୁ ପ୍ରତିଦିନ ଘାସ, ସବୁଜ ଚାରା ଖାଇବା ପାଇଁ ଦିଅନ୍ତୁ। ଆଉ ଗୋଟେ କାମ କରିବେ, ଆପଣଙ୍କର ରାଇଟ୍ ହ୍ୟାଣ୍ଡର ଅନାମିକା ଆଙ୍ଗୁଠିରେ ଗୋଟିଏ ତମ୍ବା ରିଙ୍ଗ ବନେଇ ତାକୁ ପରିଧାନ କରନ୍ତୁ। ଦେଖିବେ, ଏହି ସମସ୍ୟାରୁ ଆପଣ ବହୁତ କାଂଶରେ ମୁକ୍ତି ପାଇବେ।